ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆମେ ଏହାର ପୂର୍ବ ଦୁଇଟି ଭିଡ଼ିଓରେ ତୁମର ଯେଉଁ ନାଇନ୍ଥ କ୍ଲାସ୍ ଇଂଲିଶ ବହିର The Priceless Gift first chapter ଥିଲା, ତାର ଦୁଇଟା ଷ୍ଟାଞ୍ଜାକୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ଏଇ ଭିଡ଼ିଓରେ ଆମେ ପଢ଼ିବା ବର୍ତ୍ତମାନ ତୁମର ଥାର୍ଡ଼ ଷ୍ଟାଞ୍ଜାରେ କ'ଣ ରହିଛି ଷ୍ଟୋରି। ତ ଏପର୍ଯ୍ୟନ୍ତ ଯାହା ବି କିଛି ଘଟିଛି ତୁମେମାନେ ଅଲରେଡ଼ି ଜାଣିସାରିଥିବ ଯଦି ଭିଡ଼ିଓ ଦେଖିଛ। ଯଦି ବି ଦେଖିନାହ, ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଠିକି ଯାଅ, ତୁମେମାନେ ଦେଖିପାରିବ। ଠିକ୍ ଅଛି। ତା ସହିତ I ବଟନ୍ରେ ମଧ୍ୟ ତାର ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତୁମେମାନେ ସେଇଠି କ୍ଲିକ୍ କରିକି ମଧ୍ୟ ଦେଖିଦେଇପାରିବ। ତ କିଛିଟା ସମ୍ୟକ ମୁଁ ତୁମମାନଙ୍କୁ କହି ରଖୁଛି କ'ଣ ଘଟିଛି ବର୍ତ୍ତମାନ ସୁଦ୍ଧା। ତ ଆମର ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଥିଲେ ଲେଖକ। ସେଠି ସେ ଗୋଟେ ଝିଅକୁ ଭେଟିଛନ୍ତି, ୟଙ୍ଗ ଗାର୍ଲକୁ। ସେଠି ସେ ତାର ଯେଉଁ ଦୁଃଖ ବିଷୟରେ କହିଛି, ତାର ଭାଇ ବିଷୟରେ କହିଛି। ସେମାନେ ମିଶିକି ତାଙ୍କ ଘରକୁ ଯାଇଛନ୍ତି। ଘରକୁ ଗଲା ପରେ ମିଷ୍ଟର ଗୁପ୍ତା, ଯିଏକି ଲେଖକ, ସେ ମିଶିଛନ୍ତି ତାର ମା ସହିତ, ମିସେସ୍ ବେଥି ସହିତ, ଏବଂ ସେ ଗୋଟେ ରିଙ୍ଗଟେ ଦେଖେଇଛନ୍ତି ଏବଂ ସେଇ ରିଙ୍ଗ ମାଧ୍ୟମରେ ତାର ପୁଅର ଯେଉଁ ହାଲଚାଲ ଜାଣିବା ପାଇଁ ସେ ଚେଷ୍ଟା କରିବା ପାଇଁ କହିଛନ୍ତି ମିଷ୍ଟର ଗୁପ୍ତାଙ୍କୁ। ଠିକ୍ ଅଛି। ତ ବର୍ତ୍ତମାନ ଥାର୍ଡ଼ ପେଜ୍ ଦେଖିବା କ'ଣ ରହିଛି ତୁମର ଥାର୍ଡ଼ ଷ୍ଟାଞ୍ଜାରେ। ପ୍ରଥମେ ଦେଖ କ'ଣ ରହିଛି। Several months passed. I visited Maggie and Mrs. Bethy, but no news had come from Frankie. ତାପରେ ବହୁତ ସମୟ ଏ ଭିତରେ ବିତି ଯାଇଛି, କିଛିଟା ମାସ ପାସ୍ ହେଇସାରିଛି। ତାପରେ ଏ ଯେଉଁ ଲେଖକ ବା ମିଷ୍ଟର ଗୁପ୍ତା କ'ଣ ହେଇଛନ୍ତି? ମ୍ୟାଗି ଘରକୁ ଯାଇଛନ୍ତି। ଠିକ୍ ଅଛି। ମ୍ୟାଗି ଏବଂ ତାଙ୍କ ମାଆକୁ ଦେଖିବା ପାଇଁ ଯାଇଛନ୍ତି। But no news had come from Frankie. କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଫ୍ରାଙ୍କି ଠାରୁ କୌଣସି ବି ନ୍ୟୁଜ୍ ତାଙ୍କ ପାଖରେ ଆସିକି ପହଞ୍ଚିନି। Mrs. Bethy was sick. Sick ମାନେ ହେଉଛି ଦୁର୍ବଳ ହେଇଯିବା। ଠିକ୍ ଅଛି। ମିସେସ୍ ବେଥି କ'ଣ ଦୁର୍ବଳ ବା ଅସୁସ୍ଥ ହୋଇପଡ଼ିଛନ୍ତି। ଠିକ୍ ଅଛି। ଇନ୍ ଏ ସିରିୟସ୍ କଣ୍ଡିସନ୍, ଆଉ ବହୁତ ସିରିୟସ୍ କଣ୍ଡିସନ୍ରେ ମଧ୍ୟ ଅଛନ୍ତି। Aggravated by her anxiety for Frankie. ସେ ଯେଉଁ ଫ୍ରାଙ୍କି ପାଇଁ ତାଙ୍କେ ଚିନ୍ତା କରି କରିକି ବହୁତ ଅସୁସ୍ଥ ଆଉ ଇଲ୍ ହେଇଯାଇଛନ୍ତି। ତାପରେ I was in a fix. What could I say to console the mother? ତାପରେ ମୁଁ ବହୁତ, I was in a fix ମାନେ ହେଉଛି ବହୁତ ଯେଉଁ ଅସାମଞ୍ଜସ୍ୟରେ ପଡ଼ିଯାଇଛନ୍ତି। କିଏ? ମିଷ୍ଟର ଗୁପ୍ତା, ଯେ ସେ ଯେଉଁ ଫ୍ରାଙ୍କିର ମାଆକୁ କ'ଣ କହିକି ସାନ୍ତ୍ୱନା ଦେବେ। କନସୋଲ୍ ମାନେ ହେଉଛି ସାନ୍ତ୍ୱନା ଦେବା। ଠିକ୍ ଅଛି। କନସୋଲ୍ ନୋଟ୍ କରିନିଅ। କନସୋଲ୍ ମାନେ ହେଉଛି କ'ଣ? ସାନ୍ତ୍ୱନା ଦେବା। ତ ସେ କ'ଣ କହିକି ସାନ୍ତ୍ୱନା ଦେବେ, ସେ ବିଷୟରେ ସେ ଭାବିବାକୁ ଲାଗିଛନ୍ତି। ବହୁତ ଅସାମଞ୍ଜସ୍ୟରେ ସେ ପଡ଼ିଯାଇଛନ୍ତି। Only God knew whether Frankie was still alive or dead. ସେ କହୁଛନ୍ତି ଯେ କେବଳ ତ ଭଗବାନ ହିଁ ଜାଣିଥିବେ ଯେ ଫ୍ରାଙ୍କି ବଞ୍ଚିଛି ନା ମରିଗଲାଣି। ଠିକ୍ ଅଛି। ସେ କ'ଣ କହୁଛନ୍ତି? କହୁନାହାନ୍ତି, ମନେ ମନେ ଭାବୁଛନ୍ତି ଯେ କେବଳ ଭଗବାନ ହିଁ ଜାଣିଛନ୍ତି ଯେ ଫ୍ରାଙ୍କି ବଞ୍ଚିଛି ନା ମରିଗଲାଣି। ଠିକ୍ ଅଛି। ନେକ୍ସଟ ଦେଖିବା। Mr. Gupta, the girl said. ସେ ଯେଉଁ ଝିଅଟି କ'ଣ କହିଲା? Mister Gupta, my mother has not been ill like this before. ମୋ ମା ଏଇଭଳିଆ କେବେ ବି ଅସୁସ୍ଥ ହେଇନଥିଲେ। ଏବେ ଯେମିତି ଅସୁସ୍ଥ ହେଇକି ଅଛନ୍ତି, କେବେ ବି ସେ ଆଗରୁ ଏଭଳିଆ ଅସୁସ୍ଥ ହେଇନଥିଲେ। I have read in books that Indians love the truth. If you could bring yourself to tell mother only once, after looking into the crystal, that Frankie is all right, that he is alive, will it be too much for a lie? Will it be very wrong? ତାପରେ ସେଇ ଯେଉଁ ଝିଅଟି ମିଷ୍ଟର ଗୁପ୍ତାକୁ କ'ଣ କହୁଛି ନା, ମୋ ମା ଏଇଭଳିଆ କେବେ ଅସୁସ୍ଥ ହେବାର ମୁଁ ଆଜି ଯାଏଁ ଦେଖିନଥିଲି। ତ ସେ କହିଲେ, ମୁଁ ବହିରେ ପଢ଼ିଛି ଯେ ଇଣ୍ଡିଆନ୍ସ, ଭାରତୀୟମାନେ ସତ କହିବା ପାଇଁ ଭଲ ପାଆନ୍ତି, ଲଭ୍ ଦ ଟ୍ରୁଥ୍। ଠିକ୍ ଅଛି। ସତକୁ ଭଲ ପାଆନ୍ତି। If you could bring yourself to tell mother only once, ତୁମେ ଯଦି ନିଜେ ଯାଇକି ମୋ ମାଆକୁ କେବଳ ଗୋଟିଏ ଥର, only once, after looking onto the crystal, ସେ ଯେଉଁ ମୁଦିଟିକୁ ଦେଖିକି ଯଦି ତୁମେ ଯାଇକି ଗୋଟିଏ ଥର କେବଳ ମୋ ମାଆକୁ କହିଦେବ that Frankie is all right, Frankie ସକୁଶଳରେ ଅଛି ଏବଂ ଭଲରେ ଅଛି। ଠିକ୍ ଅଛି। Frankie is all right, that he is alive, ସେ ଏବେ ମଧ୍ୟ ବଞ୍ଚିଛି। Will it be too much of a lie? ଏଇଟା କ'ଣ ଗୋଟେ ମିଛ, ବଡ଼ ମିଛ ହେଇଯିବ, ବହୁତ ବଡ଼ ମିଛ ହେଇଯିବ କି? Will it be very wrong? ଏଇଟା କ'ଣ ବହୁତ ଖରାପ ଜିନିଷ ହେବ କି? ଏଇଟା କ'ଣ ବହୁତ ରଙ୍ଗ ହେବ କି ବୋଲି କିଏ କହୁଛି? ଏଇଟା ଯେଉଁ ମ୍ୟାଗି କହୁଛି। କାହାକୁ? ମିଷ୍ଟର ଗୁପ୍ତାକୁ କହୁଛି। ବୁଝିପାରିଲ କି ନାହିଁ? ତ ଆର କହିବାର ମିନିଂ କ'ଣ ନା, ତା ମା ଅସୁସ୍ଥ ଅଛି, ତା ମାଆକୁ ସେ କହିବା ପାଇଁ କହୁଛି ମିଷ୍ଟର ଗୁପ୍ତାକୁ ଯେ ସେ ମୁଦିଟିକୁ ତୁମେ ଥରେ ଦେଖିକି ଯାଇକି କହିଦିଅ ଯେ ମୋ ଭାଇ ଠିକ୍ ଅଛି ଏବଂ ସେ ଭଲରେ ଅଛି, ବଞ୍ଚିଛି। ଏବଂ ଏଇଟା କ'ଣ ବହୁତ ରଙ୍ଗ ହେବ କି? ଯଦି ଗୋଟିଏ ମିଛ ଅନ୍ୟକୁ ଯଦି ଜୀବନ ଦିଏ, ତାହେଲେ ସେଇଟା ମିଛ ହୁଏ ନାହିଁ। ବୁଝିପାରୁଛ କି ନାହିଁ? ତାପରେ ଦେଖ କ'ଣ ରହିଛି। I thought it over. I am not a very Virtuous man, so I decided to do this, the least of my offence. ଠିକ୍ ଅଛି। ତାପରେ ସେ କ'ଣ କଲେ? I thought it over. ଏଇଟା ବେଶୀ ହେଇଯାଉଛି ତ, ତେଣୁ ସେ କ'ଣ ଭାବିଲେ ନା ମୁଁ ଯାଇକି କହିଦେବି। ଠିକ୍ ଅଛି। ମୁଁ ଯାଇକି, ସେ ଡିସାଇଡ଼୍ କଲେ ଯେ ମୁଁ ଯାଇକି କହିଦେବି, ମୋର ଯେଉଁ ଅଫେନ୍ସ ଯାହା ବି କିଛି ହଉ, ଆଗକୁ ଦେଖାଯିବ, ମୁଁ ଯାଇକି କହିଦେଉଛି। ଠିକ୍ ଅଛି। ତାପରେ Maggie brought me the ring. Maggi ଆଣିକି ସେଇ ରିଙ୍ଗଟି କାହାକୁ ଦେଲା? ମିଷ୍ଟର ଗୁପ୍ତାକୁ ଦେଲା। I took it and approached her mother's bedside. ତାପରେ ସେ ସେଇ ମୁଦିଟିକୁ ଧରିକି କେଉଁଠିକି ଗଲେ? ତାର ମାଆର ଯେଉଁ ବେଡ଼୍ ସାଇଡ଼୍କୁ ଗଲେ, ଯେଉଁ ଖଟିଆ ପାଖକୁ ସେ ଗଲେ। Wishing her a good morning, I said, "Mrs. Bethy, your son is alive. He is well." ତାପରେ ସେ ଯାଇକି ତାଙ୍କୁ କ'ଣ କଲେ? ମିସେସ୍ ବେଥିକୁ ଗୋଟେ ଗୁଡ଼୍ ମର୍ଣ୍ଣିଂ ୱିଶ୍ କଲେ। ତାପରେ କଲା ପରେ ସେ ସେଇ ଯେଉଁ ମୁଦିକି ଦେଖିକି କହୁଛନ୍ତି, Mrs. Bethy, your son is alive. ତମ ପୁଅ ବଞ୍ଚିଛି ଆଉ ସେ ବହୁତ ଭଲରେ ମଧ୍ୟ ଅଛି। He is well. ତାପରେ କ'ଣ ରହିଛି ଦେଖ। The old woman raised her head a little off the pillow. Tears of happiness welled up in her eyes. Mrs. Bethy soon recovered. ତାପରେ କ'ଣ ହେଇଛି ନା ଦ ଓଲ୍ଡ ମ୍ୟାନ୍, ଯେଉଁ ବୁଢ଼ୀ ଥିଲେ ବା ବୁଢ଼ୀ ଜଣକ ଥିଲେ, କ'ଣ କଲେ ନା ତାଙ୍କର ଯେଉଁ ମୁଣ୍ଡଟିକୁ ଟିକେ ଆସ୍ତେ କିନା ଉଠେଇଲେ। କେଉଁଠୁ? ପିଲୋରୁ, ମାନେ ତକିଆରୁ ଟିକେ ଉପରକୁ ମୁଣ୍ଡଟିକୁ ଉଠେଇଲେ ଏବଂ ଟିୟର୍ସ ଅଫ୍ ହ୍ୟାପିନେସ୍, ତାଙ୍କର ଯେଉଁ ଖୁସିର ଯେଉଁ ଲୁହ କହୁଛନ୍ତି ଆମେ, ଟିୟର୍ସ ଅଫ୍ ହ୍ୟାପିନେସ୍, ଖୁସିର ଲୁହ ଧୀରେ ଧୀରେ ବହିବାକୁ ଲାଗିଲା। Welled up in her eyes, ତାଙ୍କର ଯେଉଁ ଆଖିରୁ ଧୀରେ ଧୀରେ ବହିବାକୁ ଲାଗିଲା। ତ ମିସେସ୍ ବେଥି ସୁନ୍ ରିକଭର୍ଡ଼। ତାପରେ ବହୁତ ଶୀଘ୍ର ମିସେସ୍ ବେଥି କ'ଣ ହେଲେ? ରିକଭର ହେଇଗଲେ, ଅର୍ଥାତ୍ ଭଲ ହେଇଗଲେ। ବୁଝିପାରୁଛ କି ନାହିଁ? ତାପରେ ଦେଖ କ'ଣ ଦେଇଛି। It was almost time for me to return to India. I wished to go to say goodbye to Maggie and her mother. ତାପରେ ଏଇଟା ପାଖାପାଖି କିଏ ମିଷ୍ଟର ଗୁପ୍ତା କହୁଛନ୍ତି ଯେ ଏଇଟା ମୋର ସମୟ ହେଇ ଆସିଥିଲା ମୁଁ ଇଣ୍ଡିଆକୁ ରିଟର୍ଣ୍ଣ କରିବା ପାଇଁ। ତ ମୁଁ ଭାବିଲି, I ୱିଶ୍ଡ, ମୁଁ ଭାବିଲି ଯେ ଯାଇକି ମିସେସ୍ ବେଥି ଆଉ ମ୍ୟାଗିକୁ କ'ଣ ଗୁଡ଼୍ ବାଏ କହିଦେବା ପାଇଁ। But the family was in mourning. Frankie had been killed in the fighting on the frontier. ତାପରେ ଯେତେବେଳେ ସେ ସେଠିକି ଯାଇଛନ୍ତି, ଦେଖିଲେ ଯେ ଫ୍ୟାମିଲି କ'ଣ ଅଛି? ମର୍ଣ୍ଣିଂ, ଅର୍ଥାତ୍ ବହୁତ ଦୁଃଖରେ ଅଛି, ବହୁତ କଷ୍ଟରେ ଅଛନ୍ତି। କ'ଣ ପାଇଁ ନା Frankie had been killed in the fighting on the frontier. Frontier ମାନେ ଯେଉଁ ବୋର୍ଡ଼ରରେ ଯେଉଁ ଫାଇଟିଂ ହେଇଥିଲା, ସେ ଫାଇଟିଂରେ ଫ୍ରାଙ୍କିକୁ ମାରି ଦିଆଯାଇଛି ବା ଫ୍ରାଙ୍କି ମରିଯାଇଛି। ଠିକ୍ ଅଛି। I calculated and found that Frankie had been dead some days when I told his mother he was alive and well. ତାପରେ ସେ ଜାଣିବାକୁ ପାଇଲେ, ମିଷ୍ଟର ଗୁପ୍ତା ଜାଣିବାକୁ ପାଇଲେ ଯେ ଫ୍ରାଙ୍କି କିଛି ଦିନ ପୂର୍ବରୁ ହିଁ ମରିଯାଇଛି, ଯେତେବେଳେ କି ସେ ତାଙ୍କ ମାଆକୁ କହିଥିଲେ ଯେ ତାଙ୍କ ପୁଅ ବଞ୍ଚିଛନ୍ତି ଏବଂ ବହୁତ ଭଲରେ ମଧ୍ୟ ଅଛନ୍ତି। ତାପରେ କ'ଣ ହେଲା ନା I felt ashamed to face Mrs. Bethy, so I wrote a letter to them announcing my departure and bidding them goodbye. ତାପରେ ସେ କ'ଣ ହେଇଥିଲା? I felt ashamed, ଅର୍ଥାତ୍ ସେ କ'ଣ କହିଲେ ଯେ ମୁଁ ବହୁତ ଲାଜ ଅନୁଭବ କଲି, ନିଜକୁ ମୁହଁକୁ ଦେଖାଇବା ପାଇଁ ଚାହିଁଲିନି ମିସେସ୍ ବେଥି। ଆଉ ସେଥିପାଇଁ କ'ଣ କଲେ ସେ ନା ଗୋଟେ ଲେଟର୍ ଲେଖିଦେଲେ। ଠିକ୍ ଅଛି। I wrote a letter to them, ସେମାନଙ୍କୁ ଗୋଟେ ଲେଟର୍ ଲେଖିଦେଲେ, announcing my departure and bidding them a goodbye, ଯେ ମୁଁ ଯିବାର, ସେ ଯେଉଁ ମିଷ୍ଟର ଗୁପ୍ତା ସେଠୁ ବାହାରି ଯିବାର ପାଇଁ ଗୋଟେ ଲେଟର୍ ଲେଖିଦେଲେ। ସେଠି ସେ ଲେଟର୍ରେ ଲେଖିଥିଲେ ଯେ ମୁଁ ଯାଉଛି ଇଣ୍ଡିଆକୁ ଏବଂ ତାଙ୍କୁ ଗୁଡ଼୍ ବାଏ ମଧ୍ୟ ସେଠି ସେ ଜଣେଇଥିଲେ। ନେକ୍ସଟ ଦେଖିବା ଆମେ କ'ଣ ରହିଛି। The morning of my last day in London dawned. I was to leave that night. As I was having my breakfast, there was a knock at the door. ତାପରେ ଯେଉଁ ସକାଳରେ, ଯେଉଁଦିନ ମୁଁ ଯିବି ଲଣ୍ଡନ ଛାଡ଼ିକି, ତ ଲଣ୍ଡନର ଲାଷ୍ଟ ଡେରେ ଯେଉଁ ମର୍ଣ୍ଣିଂରେ ସକାଳୁ ସକାଳୁ କ'ଣ ହେଇଥିଲା? I was to leave that night, ସେଇ ରାତିରେ ମୁଁ ଯିବାର ଥିଲା। ତ as I was having my breakfast, ମୁଁ ଯେତେବେଳେ ମୋର ବ୍ରେକଫାଷ୍ଟ କରୁଥିଲି, ବ୍ରେକଫାଷ୍ଟ କେତେବେଳେ ହୁଏ? ସକାଳ ମର୍ଣ୍ଣିଂରେ କରାଯାଏ। ଠିକ୍ ଅଛି। ତ there was a knock at the door. ଡୋର୍ରେ ଟିକେ ନକ୍ ନକ୍ ଶୁଭିଲା, ଅର୍ଥାତ୍ କିଛି ସାଉଣ୍ଡ ଆସିଲା। ତାପରେ Maggie had come to say goodbye. She was wearing black. Maggi ଆସିଥିଲା କ'ଣ ପାଇଁ ନା ଗୁଡ଼୍ ବାଏ କହିବା ପାଇଁ ଆସିଥିଲା। ଆଉ ସେ କ'ଣ ପିନ୍ଧିଥିଲା? ବ୍ଲାକ୍ ପିନ୍ଧିଥିଲା, ଅର୍ଥାତ୍ କଳା କଲର୍ର ଡ୍ରେସ୍ଟିଏ ପିନ୍ଧିଥିଲା। "Are you leaving today?" she asked. "Yes," I replied. "Today is the day of my departure." ତାପରେ ସେ କ'ଣ ପଚାରିଲା? ମ୍ୟାଗି କ'ଣ ପଚାରିଲା? "Are you leaving today?" ତମେ ଆଜି ଯାଉଛ କି? ତ ସେତେବେଳେ ଗୁପ୍ତା କ'ଣ କହୁଛନ୍ତି? ମିଷ୍ଟର ଗୁପ୍ତା କହୁଛନ୍ତି, ୟେସ୍, ହଁ, ଆଜି ହେଉଛି ମୋର ସେଇଦିନ ଯିବାର ଦିନ, ଡିପାର୍ଚରର ଟାଇମ୍ ଆଜି ରହିଛି। ତାପରେ, "How long will it take to reach your country? In which part of the country do you live?" she wanted to know. ତାପରେ ସେ ଜାଣିବାକୁ କ'ଣ ଚାହିଁଲା? ସି ୱାଣ୍ଟେଡ଼ ଟୁ ନୋ, କ'ଣ ଜାଣିବାକୁ ଚାହିଁଲା ଯେ ତମ କଣ୍ଟ୍ରିକି ଯିବା ପାଇଁ, ତମ ଦେଶକୁ ଯିବା ପାଇଁ କେତେ ସମୟ ଲାଗୁଛି। How long will it take to reach your country? ତମ ଦେଶରେ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି ଆଉ କେଉଁ ପାର୍ଟରେ, ତମ ଦେଶର କେଉଁ ପାର୍ଟରେ ତମେ ରହୁଛ ବୋଲି ସେ ଜାଣିବା ପାଇଁ ଚାହିଁଲା। ତାପରେ କ'ଣ କହିଛନ୍ତି ଦେଖିବା। କ'ଣ କହିଛନ୍ତି mister Gupta? "I have entered the Punjab services. I shall not know exactly where I am posted until I arrive there." ତାପରେ କ'ଣ କହିଲେ ସିଏ? କହିଲେ ଯେ ମୁଁ ପଞ୍ଜାବ ସର୍ଭିସରେ ଏଣ୍ଟର କରିଯାଇଛି ଆଉ ସେଠି ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଜାଣିନି ଯେ ବର୍ତ୍ତମାନ ସୁଦ୍ଧା କେଉଁଠି ମୋତେ ଆକ୍ଚୁଆଲିରେ ପୋଷ୍ଟିଂ କରାଯାଇଛି। ଠିକ୍ ଅଛି। "Is the frontier very far from there?" ତାପରେ କ'ଣ ପଚାରୁଛି ସିଏ? ବେଥି, ସରି, ମ୍ୟାଗି କ'ଣ ପଚାରୁଛି ନା ଯେଉଁ ବର୍ଡ଼ରଟା ସେଇଠୁ କ'ଣ ବହୁତ ଦୂର କି ବୋଲି କିଏ ମ୍ୟାଗି ପଚାରିଲା। "No, not very." କିଏ କହିଲେ? ମିଷ୍ଟର ଗୁପ୍ତା କହୁଛନ୍ତି, ନା ନା ନା, ବହୁତ ଦୂର ନୁହଁ। "Frankie is buried near the frontier." The girl eyes filled with the tears as she spoke. ସେ ଯେଉଁ ଝିଅଟି କ'ଣ କହିଲା ନା ଫ୍ରାଙ୍କିକୁ କେଉଁଠି ବରିଡ୍, ଅର୍ଥାତ୍ ଯେଉଁ ପୋତି ଦିଆଯାଇଛି କେଉଁଠି? ନିୟର ଦ ଫ୍ରଣ୍ଟିୟର, ଅର୍ଥାତ୍ ସେ ଯେଉଁ ବର୍ଡ଼ର ପାଖରେ ଫ୍ରାଙ୍କିକୁ ପୋତି ଦିଆଯାଇଛି ବା ଯେଉଁ ଜଣେ ମରିଗଲା ପରେ ପୋତି ଦିଆଯାଏ, ସେଇ ଜିନିଷଟା ସିଏ କହିଲା ସମୟରେ ତା ଆଖିରୁ ବହୁତ ଧାର ଧାର ହେଇ ଲୁହ ବହି ଯାଉଥିଲା। "When I go to that part of the country, I shall visit your brother's grave and write to you." ତାପରେ ମିଷ୍ଟର ଗୁପ୍ତା କହୁଛନ୍ତି, ମୁଁ ଯେତେବେଳେ ସେଇ ପାର୍ଟକୁ ଯିବି, ଆମ ଦେଶର ସେଇ ଜାଗାଟାକୁ ଯିବି, ସେତେବେଳେ ମୁଁ ନିହାତି ଭାବେ ତୁମର ଯେଉଁ ଭାଇର ଯେଉଁ ରହିଛି ସମାଧି ପାଖକୁ ଯିବି ଏବଂ ସମାଧି ପାଖକୁ ଯାଇକି ତୁମକୁ ନିହାତି ଭାବେ ଲେଟର୍ ଗୋଟେ ଲେଖିବି ବୋଲି ଏଠି କିଏ କହୁଛନ୍ତି? ମିଷ୍ଟର ଗୁପ୍ତା କହୁଛନ୍ତି। ତ ଏଇଠି ଆମେ ଆଜିର ଏଇ ଭିଡ଼ିଓକୁ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ପାର୍ଟ ଯେଉଁ ରହିଲା, ଲାଷ୍ଟ ପାର୍ଟ, ସେଇଟାକୁ ଦେଖିବା। ତ ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଠିକ୍ ଅଛି, ତ ଆଜି ପାଇଁ ଧନ୍ୟବାଦ।